ରଙ୍ଗ ବେରଙ୍ଗର ଉଲ୍ ସ୍ୱେଟର। ଖାଲି ସେତିକି ନୁହେଁ, ବିଭିନ୍ନ ଘର ସଜା ଉପକରଣ ସହ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ଯାହାକି ଉଲ୍ରେ ପ୍ରସ୍ତୁତ ହୋଇଛି। ଏଭଳି ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆଦିବାସୀ ମେଳାରେ। ଆଉ ଆଦିବାସୀ ମେଳାରେ ଏଇଭଳି ସୁନ୍ଦର କାରୁକାର୍ଯ୍ୟ ଦେଖାଇଛନ୍ତି କୌଣସି ସାଧାରଣ ଗ୍ରୁପ୍ ନୁହଁ, ଏହି ଗୋଟେ ମହିଳା ବା ଯଦି କହିବା ଟ୍ରାନ୍ସଜେଣ୍ଡର SHG group ବା ସ୍ୱୟଂ ସହାୟକ ଗ୍ରୁପ୍। ଆମ ସହିତ ତାଙ୍କ ଆଲୋଚନା କରିବା ଯେ ଏଇ ଯେଉଁ ସୁନ୍ଦର ଚିତ୍ର ବା ପ୍ରଦର୍ଶନ କରାଯାଇଛି, ଯେଉଁ ସୁନ୍ଦର ଭାବରେ ଉହୁଲରେ ପ୍ରସ୍ତୁତ ହୋଇଥିବା ଏଇ ସ୍ୱେଟର ଗୁଡ଼ିକୁ ପ୍ରଦର୍ଶନ କରାଯାଇଛି, ତା ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କଲର ବା ରଙ୍ଗ ବେରଙ୍ଗର ଉଲ୍ର ସାମଗ୍ରୀ ତିଆରି କରାଯାଇଛି। କେମିତି ତିଆରି କରିବା ପାଇଁ ଭାବିଲେ? ଯେହେତୁ ମହିଳା ଗ୍ରୁପଟା ଅଛନ୍ତି ବା ଟ୍ରାନ୍ସଜେଣ୍ଡର ଗ୍ରୁପଟା ଅଛନ୍ତି, କେମିତି ଏସବୁ ଜିନିଷ ଆରମ୍ଭ କଲେ?
ହଁ, ନମସ୍କାର। ମାଇ ସେଲ୍ଫ ମେନକା ପରିଡ଼ା। ମୁଁ ଆଜିକି 3 ବର୍ଷ ହେଲାଣି ମୋର ଯେଉଁ SHG group କରିଛି, ଟ୍ରାନ୍ସଜେଣ୍ଡର SHG group. ସେଥିରେ ଆମେ 12 ଜଣ ମେମ୍ବର ଅଛୁ। ତ ଆମେ ପ୍ରତି ମେଳାରେ, ଗଭର୍ଣ୍ଣମେଣ୍ଟ ମେଳାରେ କିଛି ମଧ୍ୟ ଜିନିଷ ଡୋର୍ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଛୋଟ ବେବିଙ୍କ ପାଇଁ ଯେଉଁ ବନାଉଛନ୍ତି, ଛୋଟ କ୍ୟାପ୍, ଏମିତି କ୍ୟାପ୍, ଛୋଟ ହାତର ଗ୍ଲୋଭ୍, ଆଉ ତା ସହିତ ଆଉ କିଛି ମଧ୍ୟ ରହିଛି, ଯେମିତି ଆପଣ ମନ୍ଦିରରେ ଦେଖିବେ ସ୍କ୍ରିନ୍ ଡଳା ହୁଏ, ସେଇଟା ମଧ୍ୟ। ତାପରେ ଡୋର୍ ସ୍କ୍ରିନ୍ ଆଉ ଛୋଟ ଛୋଟ ଗୋଲାପ ଫୁଲ ଭଳି ଜିନିଷ କରାହେଇଛି, ଟୋପି ଆଉ ହେଲମେଟ୍ ଜିନିଷ ଯେଉଁଟା ଅଛି ଆମେ କରୁଛୁ। ସେଇଟା ବହୁତ ଭଲ ଲାଗୁଛି, ଯେହେତୁ ଆମେମାନେ ମୋର ଏ ଗ୍ରୁପ୍ରେ ନେଇଛନ୍ତି, ଆଦିବାସୀ ମେଳାରେ ଫାଷ୍ଟ ପଡ଼ିଛି। ଆଉ ମୁଁ ଧନ୍ୟବାଦ ଦେବି ଆମ MP ମହୋଦୟଙ୍କୁ, ଅପରାଜିତା ମ୍ୟାମ୍କୁ, ଯେହେତୁ ସେ ତାଙ୍କର କନେକ୍ଟିଭରେ ଆସିଲେ ଆମର ଟ୍ରାନ୍ସଜେଣ୍ଡର, ଆଉ ସେମାନେ ଚାହିଁଲେ ଆମକୁ ଟିକେ ଆଉ ଟିକେ ଉତ୍ସାହ କରିବା ପାଇଁ।
ଆମେ ଯଦି ଦେଖିବା, ଉଲ୍ରେ କେବଳ ଯେ ଶୀତ ବସ୍ତ୍ର ନାହିଁ, ବ୍ୟାଗ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରଖାଯାଇଛି। ଏସବୁ କ'ଣ ନିଜେ ଆପଣମାନେ ତିଆରି କରୁଛନ୍ତି?
ଆମ ସହିତ ଆଉ କିଛି ମଧ୍ୟ କାରିଗର ରଖିଛୁ, ଯେହେତୁ ସେମାନେ ବି ବୁଣୁଛନ୍ତି, ଆଉ ତାଙ୍କ ସହିତ ଆମେ ମଧ୍ୟ ମିଶିକିରି କିଛି ଶିଖୁଛୁ ଆଉ ମଧ୍ୟ କିଛି ବନାଉଛୁ। ଦେଖନ୍ତୁ, ଡୋର୍ ସ୍କ୍ରିନ୍ ଏଇଟା ମଧ୍ୟ ସିମ୍ପଲ୍ କରିପାରୁଛୁ, ଏଇଟା ମଧ୍ୟ ହାତରେ କରିପାରୁଛୁ। ଏଇଟା ପୁରା ନର୍ମାଲ୍, ଏଇଟା କରିହେଉଛି, ଏଇଟା ବଢ଼ିଆ ସେଲିଂ ହେଉଛି। ଆଉ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ହୁଅନ୍ତା, ଆମକୁ ଟ୍ରେନର୍ ଭଲ ଭାବରେ ଆଉ ଟିକେ ଶିଖିବା ପାଇଁ ଟିକେ ପ୍ରୟାସ କରାଯାଆନ୍ତା, ତାହେଲେ ଆମେ ବହୁତ ଉନ୍ନତିକରଣ କରନ୍ତୁ।
ଗୋଟେ ଟ୍ରେନର ମାନେ ଯଦି ଅଧିକ ଭଲ ହୁଅନ୍ତେ, ତାହେଲେ ଟ୍ରେନର ମିଳିଲା ପରେ ଅଧିକ ଟିକେ ଡେଭଲପ୍ କରାଯାଇପାରନ୍ତା। ତେବେ ୟା ଭିତରେ
ଆମମାନଙ୍କୁ କିଛି ମାନେ ଯେମିତି ଭେଣ୍ଡିଂ ଜୋନ୍ ଅଗରା ଯେଉଁ ଜିନିଷ କଲେ ଆମେ ଟିକେ ଡିସ୍ପୋଜ୍ କରିପାରିବୁ ଆଉ ଲୋକମାନଙ୍କୁ ମଧ୍ୟ ସେନ୍ସାଇଜ୍ କରିପାରିବୁ। ଆମ କେବଳ ଇନକମ୍ ନୁହେଁ, ଆମେ ଚାହୁଁଛୁ ଆମର ନିଜର ଗୋଟେ ମାନବିକତା ହିସାବ ମଣିଷ, ଆମେ ହ୍ୟୁମାନିଟି, ଆମେ ମଧ୍ୟ ମଣିଷ, ଆମେ ସୁସ୍ଥ ସମାଜ, ସୁସ୍ଥ ନାଗରିକ ଭାବରେ ହେଇକରି ଆମ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛୁ।
ନିଶ୍ଚିତ, ସ୍ୱାଭିମାନରେ ବଞ୍ଚିବା ପାଇଁ ଚାହୁଁଛୁ। ତ ୟା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏ ପ୍ରୟାସ ପଛରେ କେତେ ମହିଳା ବା କେତେ ଟ୍ରାନ୍ସଜେଣ୍ଡର ରହିଛି?
ଟ୍ରାନ୍ସଜେଣ୍ଡର ବର୍ତ୍ତମାନ 12 ଜଣ ଆମେ ବର୍ତ୍ତମାନ ଲାଗିଛୁ, ଷ୍ଟାର୍ଟିଂ 12 ଜଣ। ତ ତେଣୁକରି ଆମେ ଚାହୁଁଛୁ ଆଉ ଟିକେ ଆମକୁ ଉତ୍ସାହ ଦେଲେ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି, SH group ଆମ ଟ୍ରାନ୍ସଜେଣ୍ଡର ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ସାରା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ଟିକେ ସହଯୋଗ କରନ୍ତୁ, ସେମାନଙ୍କର ନିଜ ଗୋଡ଼କୁ ଟିକେ ମଜବୁତ କରିବା ପାଇଁ ସହାନୁଭୂତି ଦେଖାନ୍ତୁ। ନିଶ୍ଚିନ୍ତ ଆମେମାନେ ଦେଶର ନାଗରିକ, ଆମେ ମଧ୍ୟ ଗୋଟେ ହ୍ୟୁମାନିଟି, ଆମେ ମଧ୍ୟ କିଛି କରିପାରିବୁ ଆଉ କାବିଲ ଅଛି ଆମ ସହିତ ଆମ
କାବିଲ ଅଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛି। ନିଜେ କାରିଗର ରଖିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଜିନିଷ ବନାଉଛନ୍ତି, ଯେଉଁଥିପାଇଁ କହିବାକୁ ଗଲେ ତା ହାତରେ ତିଆରି କରି ନିଜେ ସ୍ୱାବଲମ୍ବୀ ସହିତ ନିଜକୁ ସମାଜରେ, ସୁସ୍ଥ ସମାଜରେ ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏହା ହେଉଛି ଏକ ପ୍ରୟାସ, ଯାହା ଟ୍ରାନ୍ସଜେଣ୍ଡରମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ଆଉ ଯାହାକି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାରେ ପ୍ରଦର୍ଶିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।